ଚାନ୍ଦିପୁର ଆଇଟିଆର୍ରୁ ଆଇଏସ୍ଆଇକୁ ତଥ୍ୟ ଲିକ୍ ମାମଲା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା 5 ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳିବାକୁ ବାୟୁସେନାର 3 ଅଧିକାରୀଙ୍କର ମାରାଥନ ଜେରା ସୂଚନା। ଉତ୍ତରପ୍ରଦେଶ ହ୍ୟାଣ୍ଡଲରଙ୍କ ଜରିଆରେ ପାକିସ୍ତାନରୁ ଆସୁଥିଲା ଟଙ୍କା। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ବିରୋଧରେ ମାମଲା ରୁଜୁ। ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଆଖଡ଼ା ପରିଷଦ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଲାଗି ରହିଛି ବର୍ଷା। ସେପଟେ ଦକ୍ଷିଣ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉପରମୁଣ୍ଡରୁ ବନ୍ୟାଜଳ ପରିମାଣ ବଢ଼ିବା ପରେ 12ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି। ବନ୍ୟା ସ୍ଥିତି ପରେ ସାମ୍ନାକୁ ଆସୁଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ବାଙ୍କି ଡମପଡ଼ାରେ ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ଉଜୁଡ଼ି ଯାଇଛି ଚାଷ। ଭଦ୍ରକରେ ବୈତରଣୀ କୋପରେ ଉଜୁଡ଼ି ଯାଇଛି ସୁନାର ଫସଲ। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଆଜି 462 ସଂକ୍ରମିତ ଚିହ୍ନଟ, 5 ମୃତ। 18 ବର୍ଷରୁ କମ୍ ବର୍ଗରେ ବାହାରିଲେ 70 ଆକ୍ରାନ୍ତ। ସେପଟେ ଦେଶରେ 26,000 ପାର ପଜିଟିଭ, 252 ମୃତ। ନେସ୍କୋର ଏସଡିଓ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପଦ ଠୁଳ ଅଭିଯୋଗରେ ଚଢ଼ାଉ। କେନ୍ଦୁଝର ସ୍ଥିତ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ଚଢ଼ାଉ। ରିମୁଳିରେ ଥିବା ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଜାରି। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଜନ୍ମମାଟି ଅତାବିରାକୁ ଫେରିଲେ ସଟଲର ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗାଠାରେ ବିପୁଳ ସମ୍ବର୍ଦ୍ଧନା। ବାଜା ବଜାଇ ବାଣ ଫୁଟାଇ ସ୍ୱାଗତ କଲେ ସ୍ଥାନୀୟ ଲୋକେ।